ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ବହିର ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବ। ତ ଚାଲ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖ ପିଲାମାନେ, ଆମେ 7 ନମ୍ବରରୁ ଆରମ୍ଭ କରିବା। କ'ଣ ପାଇଁ ନା ଆର ଗୁଡ଼ାକ ସବୁ ଡ୍ୟାସ୍ ପୂରଣ, ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ାକ ନିଜେ କରିପାରିବ। ତ ଦେଖ, ଏହି କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ତେବେ କବି ଏହି କବିତାରେ କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି ନା, କବିବର ରାଧାନାଥ ରାୟ ଆଲୋଚ୍ୟ କବିତାରେ ଚିଲିକା କୂଳରେ ଉପଲବ୍ଧ କରିଥିବା ଚିଲିକାର ସାୟନ୍ତନ ବା ସନ୍ଧ୍ୟାକାଳୀନ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି। ତାପରେ 8 ନମ୍ବର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ଶବ୍ଦପୁଞ୍ଜ ବ୍ୟବହାର କରିଛନ୍ତି? ତ ଦେଖ, ଏହାର ଆନ୍ସର, ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି ମଧୁର ହାସିନୀ ଓ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ଆଦି ଶବ୍ଦପୁଞ୍ଜର ବ୍ୟବହାର କରିଛନ୍ତି। ତାପରେ 9 ନମ୍ବର, ଗଲାଣି ତ ଗଲା କଥାରେ ସଙ୍ଗାତର ଅର୍ଥ କ'ଣ? ତ ଏହାର ଅର୍ଥ ହେଉଛି, କବିଙ୍କର ଏକ ଲୋକପ୍ରିୟ ଗୀତ ଭାବେ ପରିଗଣିତ ଗଲାଣି ତ ଗଲା କଥାରେ ସଙ୍ଗାତ ଗୀତରେ କୃଷ୍ଣଙ୍କୁ ଦେଖି ରାଧାଙ୍କ ବିବଶତା ପ୍ରକାଶ ପାଇବା ଓ ସେଥିରୁ ନିଷ୍କୃତି ପାଇଁ ବ୍ୟାକୁଳ ଥିବାବେଳେ ସଖୀଙ୍କ ପ୍ରଶ୍ନର ଉତ୍ତରରେ ରାଧାଙ୍କର ଗଲାଣି ତ ଗଲା କଥା କହି ପ୍ରସଙ୍ଗକୁ ଏଡ଼ାଇ ଯିବା ପରି କଥା ବର୍ଣ୍ଣିତ ହୋଇଛି। ତାପରେ 10 ନମ୍ବର, ପୋତପାଳ ମଶାଲ ଜାଳିଛି କାହିଁକି? ତାହେଲେ ପୋତପାଳ ନୌକାରେ ଆସିବା ସମୟରେ ମଶାଲ ଜାଳିକି ଆସିଛି, ତ କାହିଁକି ନା ସନ୍ଧ୍ୟା ହେବାରୁ ପୋତପାଳମାନେ ଚିଲିକାରେ ମେଲିଥିବା ନୌକାରେ ମଶାଲ ଜାଳିଛନ୍ତି। ଅନ୍ୟ ଉଦ୍ଦେଶ୍ୟ ହେଲା ଚିଲିକାରୁ ମାଛ ମାରିବା। ଆଲୋକ ଦେଖି ମତ୍ସ୍ୟମାନେ ନାଆକୁ ଲମ୍ଫ ଦେବେ ଓ ଧରା ପଡ଼ିବେ। ଏହି ଉଦ୍ଦେଶ୍ୟରେ ପୋତପାଳ ବା ନାବିକମାନେ ପୋତରେ ମଶାଲ ଜାଳିଛନ୍ତି। 11 ନମ୍ବର, ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ତ ଏହାର ଆନ୍ସର ହେଉଛି ଯେ କବି ଦୁଃଖୀ ମଣିଷର ଆଶାର ଉତ୍ଥାନ ପତନ ସହିତ ଶିଖାର ଉଠା ପକାକୁ ତୁଳନା କରିଛନ୍ତି। ତାପରେ 12 ନମ୍ବର କହିଛି ଯେ କେଉଁ ଦୃଶ୍ୟକୁ କବି ପାରଦ ଧୌତ ବୋଲି ବର୍ଣ୍ଣନା କରିଛନ୍ତି? ତ ଏହାର ଆନ୍ସର ହେଉଛି ଯେ ରାତି ବଢ଼ିବାରୁ ଅବନୀ ନିଶ୍ଚଳ ହୋଇପଡ଼ିଛି, ଲୋକ କୋଳାହଳ ସ୍ଥିର ହୋଇଯାଇଛି, ଜଳସ୍ଥଳ ଆକାଶ ଚତୁର୍ଦିଗରେ ବିଛାଇ ହୋଇପଡ଼ିଛି ଜ୍ୟୋତ୍ସ୍ନା। ତାହେଲେ ରାତି ବେଶୀ ହେବାରୁ ବା ବଢ଼ିବାରୁ ଅବନୀ ନିଶ୍ଚଳ ହୋଇପଡ଼ିଛି, ପବନ ଆଉ ବହୁନାହିଁ। ଲୋକ କୋଳାହଳ ସ୍ଥିର ହୋଇଯାଇଛି, ମାନେ ଲୋକମାନଙ୍କର କୋଳାହଳ, ଯିଏ ଯାହାର ସବୁ ଘରକୁ ଚାଲିଯାଇଛନ୍ତି ଏବଂ ଯିଏ ଯାହାର ସବୁ କାମ କରିକି ଥକି ପଡ଼ିଛନ୍ତି, ଖାଇ ପିଇକି ସବୁ ବିଶ୍ରାମ ନେଉଛନ୍ତି। ତ ଲୋକ କୋଳାହଳ ସେଥିପାଇଁ ସ୍ଥିର ହୋଇଯାଇଛି। ଜଳ, ସ୍ଥଳ, ଆକାଶ ଚାରି ଦିଗରେ କ'ଣ ନା ଜହ୍ନର ଆଲୋକ ଛାଇ ଯାଇଛି। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀ ମନେ ହୋଇଛି ଯେପରିକି ପାରଦରେ ଧୌତ ହୋଇଛି। ଜ୍ୟୋତ୍ସ୍ନା ପ୍ଲାବିତ ଧରିତ୍ରୀର ଦୃଶ୍ୟକୁ କବି ପାରଦ ଧୌତ ବୋଲି ତୁଳନା କରିଅଛନ୍ତି। ତେବେ ଜ୍ୟୋତ୍ସ୍ନା ମାନେ ଜହ୍ନର ଆଲୋକ ପୁରା ପୃଥିବୀ ସାରା କ'ଣ ହେଇଛି? ମନେ ହୋଇଛି ଯେପରିକି ପାରଦରେ ଧୌତ, ପାରଦରେ ଧୋଇ ହୋଇଗଲା ଭଳିଆ ଜଣାପଡ଼ୁଛି। ତେଣୁ ଏଠି କ'ଣ କୁହାଯାଇଛି ନା ପାରଦ ଧୌତ ବୋଲି ଏଠି କବି ତୁଳନା କରିଛନ୍ତି ଧରିତ୍ରୀ ସହ। ତାପରେ 13 ନମ୍ବର, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ତେବେ ହ୍ରଦ ମଧ୍ୟରେ କାହାର ପ୍ରତିବିମ୍ବ ଶୋଭା ପାଉଛି ନା ହ୍ରଦ ମଧ୍ୟରେ ଦ୍ୱୀପ, ପାହାଡ଼, ବନରାଜି ଓ ନାସି ଆଦିଙ୍କର ପ୍ରତିବିମ୍ବ ଶୋଭା ପାଇଥାଏ। କାରଣ ଏମାନେ ଚିଲିକା ମଧ୍ୟରେ ଓ ତୀର ଭାଗରେ ଥାଇ ତାର ଜଳରାଶିରେ ପ୍ରତିବିମ୍ବ ହୋଇଥାନ୍ତି। ତାପରେ 14 ନମ୍ବର, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଏହାର ଆନ୍ସର ହେଉଛି ଯେ ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାୟା ଓ ଆଲୋକର ମିଶ୍ରଣରେ ଶୋଭା ପାଉଅଛି ବୋଲି କବି ସୂଚିତ କରିଅଛନ୍ତି। ତାପରେ 15 ନମ୍ବର ଦେଖ, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି ନା ଚିଲିକା ତୀରସ୍ଥ ପାହାଡ଼ ତଥା ବନରାଜିରେ ରାତ୍ରିର ଗଭୀରତା ହେତୁ ଜନଗହଳି ନଥିବାରୁ ତାହା ପ୍ରଶାନ୍ତ ରୂପ ଧାରଣ କରିଛି। ଏପରି ନିର୍ଜନ ପରିବେଶରେ ଦୂରର ଝରନାଦ ଓ ଝିଙ୍କାରିର ଝଙ୍କାର ରାତ୍ରିର ପ୍ରଭାବକୁ କେବଳ ପ୍ରଚାର ମଧ୍ୟରେ ପ୍ରକାଶ କରିଛନ୍ତି। ତାପରେ 16 ନମ୍ବର, ଉଲ୍ଲାସର ଆତ୍ମା ପ୍ରାୟ ଗୀତ ତାନ ହ୍ରଦ ନୀଳ ବକ୍ଷେ କରେ ଅଧିଷ୍ଠାନ। ଏଇ ପଦଟିକୁ ଏବେ ସରଳ ଭାଷାରେ ବୁଝାଇ ଲେଖିବା। ତ ଦେଖ, ଯେମିତି ଲେଖାଯାଏ, ଉଲ୍ଲାସର ଆତ୍ମା ଡଟ୍ ଡଟ୍ ଅଧିଷ୍ଠାନ ଲେଖିଦେବ। ସଂଶିତ କବିତାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟସ୍ଥ ଚିଲିକାରେ ସାୟନ୍ତନ କାବ୍ୟ ପ୍ରସଙ୍ଗରୁ ଉଦ୍ଧୃତ। ମତ୍ସ୍ୟଜୀବୀମାନଙ୍କ ଉଲ୍ଲସିତ ହୃଦୟର ଭାବକୁ ଏଠାରେ କବି ପ୍ରକଟିତ କରିଅଛନ୍ତି। ସୂର୍ଯ୍ୟ ଅସ୍ତ ସମୟରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ଦେଖାଯାଏ। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବୁଥାନ୍ତି। ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ତେବେ ସୂର୍ଯ୍ୟ ଅସ୍ତ ହେବା ସମୟରେ ଚିଲିକା ବକ୍ଷରେ, ମାନେ ଚିଲିକାର ଜଳ ମଧ୍ୟରେ ପୂର୍ବ ଦିଗରେ ମୀନଜୀବୀ ମାନେ ଯେଉଁମାନେ ମାଛ ଧରନ୍ତି, ମାଛ ଧରାଣୀ ମାନେ, ସେମାନେ ତାଙ୍କର ନୌକା ଗୁଡ଼ିକ କେମିତି ଦେଖାଯାଉଛି ନା ଚିତ୍ର ପରି ଦେଖାଯାଉଛି। ଯେମିତି ଚିତ୍ରରେ ଦେଖିଥିବ, ସମୁଦ୍ର ଥାଏ, ସମୁଦ୍ରରେ ଯେଉଁ ନୌକା ଗୁଡ଼ିକ କଳା କଳା ଦେଖାଯାଉଥାଏ, ପୁରା ଗୋଟେ ଫଟୋ ଭଳିଆ ନା, ସେଇଟା ଚିତ୍ର ପରି ଏଠି କୁହାଯାଇଛି। ମୀନଜୀବୀ ମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ଘର କଥା ମନରେ ଭାବୁଥାନ୍ତି ଯେ ସେମାନେ କ'ଣ ମାଛ ଧରା ସରିଲା, ଘରକୁ ଯିବେ ନା, ତ ଘର କଥା ସେମାନେ ଭାବୁଥାନ୍ତି। ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ସେମାନଙ୍କର ଏହି ଜଳଯାତ୍ରା କାଳରେ ଚନ୍ଦ୍ର ଚର୍ଚ୍ଚିତ ଚିଲିକାରେ ଦୃଶ୍ୟ ଅତି ରମଣୀୟ। ତାହେଲେ ଏଇ ଯେଉଁ ମୀନଜୀବୀମାନେ ତାଙ୍କର କ'ଣ ଜଳଯାତ୍ରା ସମୟରେ ଚନ୍ଦ୍ର ଚର୍ଚ୍ଚିତ ଚିଲିକାରେ, ତାହେଲେ ସେଇ ସମୟରେ କ'ଣ ହେଇଛି? ଚନ୍ଦ୍ରର କିରଣ ଚାରିଆଡ଼େ ପୁରା ଆଲୋକିତ କରିଦେଇଛି ଆଉ ସେଇ ସମୟରେ ଏଇ ଚିଲିକାର ଦୃଶ୍ୟ ଅତି ରମଣୀୟ ଦେଖାଯାଉଛି। ଆନନ୍ଦିତ ମନ ଓ ଉଲ୍ଲସିତ ଆତ୍ମା ହେତୁ ସେମାନେ କବି ସୂର୍ଯ୍ୟଙ୍କ ଗୀତ ଗାଇ ନା ମେଲି ଦିଅନ୍ତି। ସେମାନଙ୍କ କଣ୍ଠରୁ ଝରି ପଡ଼ୁଥିବା କବି ସୂର୍ଯ୍ୟ ବଳଦେବଙ୍କର ଚମ୍ପୁ ଗୀତକୁ ଚିଲିକାର ସମୀରଣ ଦୂରରୁ ତୀରକୁ ବୋହି ଆଣୁଛି। ତାହେଲେ ସେମାନେ କ'ଣ ନା ଗୀତ ଗାଇ ଗାଇ କ'ଣ ସମୁଦ୍ରରେ ଗୀତ ଗାଇ ଗାଇ ଆସୁଛନ୍ତି। ଆଉ କ'ଣ ହେଉଛି ନା ସେମାନଙ୍କ କଣ୍ଠରୁ ଯେଉଁ ଗୀତ ସେମାନେ ଗାଇ ଗାଇ ଆସୁଛନ୍ତି, ତାହା ଚିଲିକାର ସମୀରଣ, ଚିଲିକାର ପବନ ତାକୁ ଦୂରରୁ ତୀରକୁ ବୋହି ଆଣୁଛି। ମାନେ ସେମାନେ ଯେଉଁ ଚିଲିକା ପାଣି ଭିତରେ ସେମାନେ ଗୀତ ଗାଉଛନ୍ତି, ସେ ତାହା ପବନରେ କୂଳକୁ ତାଙ୍କ ଗୀତ ସ୍ୱର ବୋହି ଆସୁଛି। ଉଲ୍ଲାସର ସହିତ ସେମାନେ ଗୀତ ଗାଆନ୍ତି, ଯାହା ଚିଲିକାର ନୀଳବକ୍ଷକୁ ଆନ୍ଦୋଳିତ କରେ ଓ ମନେ ହୁଏ ଯେପରି ସେଇଠି ଅଧିଷ୍ଠିତ ହୋଇଯାଇଛି। ଏହି ବର୍ଣ୍ଣନା ବେଶ ଭାବଧର୍ମୀ ଓ ତାତ୍ପର୍ଯ୍ୟପୂର୍ଣ୍ଣ। ତ ଚାଲ ନେକ୍ସଟ, ତାପରେ 17 ନମ୍ବରରେ କ'ଣ ଦେଇଛି? ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ତ ଦେଖ, ତ ଏହାର ସରଳାର୍ଥ ମଧ୍ୟ ଲେଖିଦେବା। ଲେଖିଦେବ, ପାପ ଗର୍ତ୍ତେ ଡଟ୍ ଡଟ୍ ଦେବେ ପ୍ରାଣ। ସଂଶିତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ କବିତାରୁ ଗୃହୀତ। ଆଲୋଚ୍ୟ ପଦଟିରେ କବି ପାପଗର୍ତ୍ତରେ ଅଜ୍ଞାନ ପଡ଼ିବା ପରି ଆଲୋକର ଆକର୍ଷଣରେ ଡଙ୍ଗା ଗର୍ଭକୁ ଡେଇଁ ମୃତ୍ୟୁ ମୁଖରେ ମୀନ ପଡ଼ିବାର ପ୍ରସଙ୍ଗକୁ ବର୍ଣ୍ଣନା କରିଛନ୍ତି। ତ ଯେତେବେଳେ ସେ ମୀନଜୀବୀମାନେ ସନ୍ଧ୍ୟା ସମୟ ହେଇଯାଇଛି ଆଉ ସେମାନେ ତାଙ୍କ ଡଙ୍ଗାରେ ମଶାଲ ସବୁ ଜାଳି ଦେଇଛନ୍ତି। ତ ଏଠି କ'ଣ ନା ପାପ ଗର୍ତ୍ତରେ ଅଜ୍ଞାନ ଯେମିତି ପାପ ଗର୍ତ୍ତରେ ପଡ଼ିଥାଏ, ସେଇଭଳିଆ ଆଲୋକର ଆକର୍ଷଣରେ କ'ଣ ସେଇ ଯେଉଁ ଚିଲିକାର ମାଛ ଗୁଡ଼ିକ କେମିତି ଆଲୋକକୁ ଦେଖିକି ମୃତ୍ୟୁ ମୁଖରେ ପଡ଼ନ୍ତି, ସେଇ ପ୍ରସଙ୍ଗକୁ ଏଠି ବର୍ଣ୍ଣନା କରିଛନ୍ତି। ଚିଲିକାରେ ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀମାନେ ନୌକା ମେଲି ମାଛଙ୍କୁ ଆକର୍ଷଣ କରିବା ପାଇଁ ସେମାନେ ଡଙ୍ଗାରେ ମଶାଲ ଜାଳି ଦେଇଛନ୍ତି। ଏହି ମଶାଲର ଦୁରନ୍ତ ଆକର୍ଷଣରେ ମାଛମାନେ ଡଙ୍ଗାକୁ ଡେଇଁବେ ଆଉ ମୀନମାନେ ଜୀବନ ହାରିବେ। ତ ସେ ମଶାଲ ଆଲୋକକୁ ଦେଖିକି ମାଛମାନେ ପାଣିରୁ ଡଙ୍ଗାକୁ ଡିଆଁ ମାରି ଦିଅନ୍ତି ଆଉ ସେମାନେ ତାଙ୍କର ଜୀବନ ହାରି ଦିଅନ୍ତି। ଯେପରି ସଂସାରରେ ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ, ନିଜର ଅଜ୍ଞାନପଣରେ ସେ ପାପ କବଳିତ ହୁଏ। ତେଣୁ ପାପର ରୂପରେ ମୋହିତ ଅଜ୍ଞାନ ବିଚାର ଶୂନ୍ୟ ହୋଇ ତାର ସଂସ୍ପର୍ଶରେ ଯେପରି କବଳିତ ହୁଏ, ଏଠାରେ ମୀନକୁ ପାପୀ ଓ ମଶାଲ ଶିଖାକୁ ପାପତୁଲ୍ୟ ବିଚାର କରି କବି ଚମତ୍କାର କାବ୍ୟ ନ୍ୟାୟ ପ୍ରଦାନ କରିଛନ୍ତି। ବାସ୍ତବରେ ଉକ୍ତ ତୁଳନାତ୍ମକ ଯୁକ୍ତିଯୁକ୍ତ। ଠିକ ଅଛି, ଏଇଭଳିଆ ଲେଖିବ। ତାପରେ ଚାଲ ନେକ୍ସଟ ସରଳାର୍ଥ 18 ନମ୍ବର। ପ୍ରତିବିମ୍ବ ରାଜି ଦୀପ ଶୈଳ ତଳେ, ସ୍ପଷ୍ଟାକାରେ ଶୋଭେ ହ୍ରଦ ଅନ୍ତଃସ୍ଥଳେ। ତ ଦେଖ, ଏହାକୁ ଏବେ ଲେଖିଦେବା। ତ ଲେଖିଦେବ ଯେମିତି ଲେଖାଯାଏ ପିଲାମାନେ, ପ୍ରତିବିମ୍ବ ରାଜି ଡଟ୍ ଡଟ୍ ଅନ୍ତଃସ୍ଥଳେ। ଉଦ୍ଧୃତ ପଦ୍ୟାଂଶଟି କବିବର ରାଧାନାଥ ରାୟଙ୍କ ଚିଲିକାରେ ସାୟନ୍ତନ କବିତାରୁ ସଂକଳିତ।
ବନରାଜି କିପରି ଚିଲିକା ହ୍ରଦର ନୀଳ ଜଳରାଶିରେ ସ୍ପଷ୍ଟ ପ୍ରତିବିମ୍ବ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି, ତାହାର ବର୍ଣ୍ଣନା କରିଛନ୍ତି। ତାହେଲେ ଏଠି କବି ରାଧାନାଥ ରାୟ କ'ଣ ବର୍ଣ୍ଣନା କରିଛନ୍ତି ନା ବନରାଜି ଯେଉଁ ଚିଲିକା ମଧ୍ୟରେ ଯେଉଁ ଦ୍ୱୀପ ଗୁଡ଼ାକ ରହିଛି, ସେଥିରେ ଗଛପତ୍ର ବନରାଜି ସବୁ ରହିଛି। ତ ସେଇ ଗଛ ଗୁଡ଼ିକ ସବୁ କ'ଣ ହେଉଛି ନା ସେଇ ଚିଲିକା ଜଳରେ ପ୍ରତିବିମ୍ବ ସୃଷ୍ଟି ହେଉଛି। ତ ସେଇ ପ୍ରତିବିମ୍ବ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି ଏବଂ ତାହା ଏଠାରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ରାତି ବଢ଼ିଛି ଚିଲିକା ତୀରରେ। ରାତିର ବୟସ ବଢ଼ିବାରେ ଚତୁର୍ଦିଗ ଜହ୍ନ ଆଲୋକରେ ହୋଇଛି ନିଶ୍ଚଳ ନିର୍ମଳ। ତାହେଲେ ସେଇ ଚିଲିକା ଜଳରେ ଯେଉଁ ନାଉରିଆ ମାନେ ଆସୁଛନ୍ତି, ତ କ'ଣ ହେଇଛି ନା ରାତି ବଢ଼ି ବଢ଼ି ଚାଲିଛି। ଠିକ ଅଛି। ରାତିର ବୟସ ବଢ଼ିବା ସଙ୍ଗେ ସଙ୍ଗେ ଜହ୍ନ ମଧ୍ୟ ଉଇଁ ଆସିଛନ୍ତି ନା, ତ ସେଇ ଜହ୍ନର ଆଲୋକରେ ପୁରା ଚାରିଆଡ଼ ଆଲୋକିତ ହୋଇଯାଇଛି ଏବଂ ଚାରିଆଡ଼େ ନିଶ୍ଚଳ ଆଉ ନିର୍ମଳ ମଧ୍ୟ ହୋଇଯାଇଛି। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପ୍ଲାବିତ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ଦେଖାଯାଉଛି। ଆଉ ସେଇ ଜହ୍ନର ଆଲୋକ ପୃଥିବୀ ଉପରେ ପଡ଼ି ପୁରା ମାନେ ଧରିତ୍ରୀଟା ଯେମିତି ପାରଦ ଧୌତ ଦେଖାଯାଉଛି। ଦୀପ, ଶୈଳ ପ୍ରଭୃତିର ପ୍ରତିବିମ୍ବ ଚିଲିକା ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ରୂପେ ପ୍ରତିବିମ୍ବ ହୋଇଥିବାର କବି ଲକ୍ଷ୍ୟ କରିଛନ୍ତି। ଜ୍ୟୋତ୍ସ୍ନା କିରଣରେ ଗିରି, ବନ, ନାସି ଆଦି ଆଲୋକିତ ହୋଇଉଠିଛି। ତାହେଲେ ଜ୍ୟୋତ୍ସ୍ନା କିରଣରେ, ସୂର୍ଯ୍ୟଙ୍କର ସେହି ଆଲୋକରେ ଗିରି ମାନେ ପାହାଡ଼, ବଣ ନା ସବୁ କିଛି ଆଲୋକିତ ହୋଇଉଠିଛି ବୋଲି ଏଠି କବି କହୁଛନ୍ତି। ବାସ୍ତବରେ ଉକ୍ତ ବର୍ଣ୍ଣନା କବିଙ୍କ କଳ୍ପନା ବହୁତ ସୁନ୍ଦର ନା। ତାପରେ ଦେଖ 19 ନମ୍ବର, କଳି ଉପଦ୍ରବେ ତ୍ୟଜି ଲୋକାଳୟ, ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ। ତାହେଲେ ଚାଲ ଏହାକୁ ମଧ୍ୟ ଲେଖିଦେବା, ସରଳ ଭାଷାରେ ଲେଖିଦେବ, କଳି ଉପଦ୍ରବେ ଡଟ୍ ଡଟ୍ ଆଶ୍ରୟ। ଶଂସିତ କବିତାଂଶଟି କବିବର ରାଧାନାଥ ରାୟଙ୍କ କବିତା ଚିଲିକାରେ ସାୟନ୍ତନରୁ ଆସିଅଛି। ଚିଲିକା ତୀରରେ ଶାନ୍ତିର ସ୍ୱରୂପ ଏଠାରେ ଚମତ୍କାର କଳ୍ପନା କରିଛନ୍ତି। ଚିଲିକା ତୀରରେ ସନ୍ଧ୍ୟାକାଳ ଆସି ପହଞ୍ଚିଛି। ରାତିର ସମୟ ବଢ଼ିବାରୁ ଜନବସତିରେ ନୀରବତା ଓ ନିଶ୍ଚଳତା ବଢ଼ିଯାଇଛି। ଗିରି ବନାଦିରେ ଏଠାରେ ଆଉ ମନୁଷ୍ୟ ଗହଳି ନଥିବାରୁ ସେ ସ୍ଥାନ ପ୍ରଶାନ୍ତ ମନେ ହେଉଛି। ତାହେଲେ ସେ ଏଇ ପାହାଡ଼ ବଣ ପାଖରେ ଆଉ ମାନେ ଯେତେବେଳେ ସନ୍ଧ୍ୟା ହେଇଛି, ସମସ୍ତେ ଯେ ଯାହା ଘରକୁ ପଳେଇଛନ୍ତି ନା, ଆଉ ଚଢ଼େଇମାନଙ୍କର କୋଳାହଳ ମଧ୍ୟ ଶୁଭୁନି। କ'ଣ ପାଇଁ ନା ସେମାନେ ବି ଯେ ଯାହାର ଖାଦ୍ୟ ଅନ୍ୱେଷଣରେ ଯାଇଥାନ୍ତି ବାହାରକୁ, ସମସ୍ତେ ଘରକୁ ବା ବସାକୁ ତାଙ୍କର ଫେରିଯାଆନ୍ତି। ତ ଆଉ ସେଥିପାଇଁ କାହାରି ଗହଳି ଚହଳି କିଛି ଶୁଭୁନାହିଁ ଏବଂ ଚାରିଆଡ଼େ ପ୍ରଶାନ୍ତ ମନେ ହେଉଛି। ଚନ୍ଦ୍ରକିରଣ ଚିଲିକାର ତୀର ଓ ବକ୍ଷରେ ପଡ଼ି ଚାରିଆଡ଼େ ଖେଳି ଯାଇଛି। ଏପରି ନିର୍ଜନ ଓ ଶାନ୍ତ ପରିବେଶରେ ଦୂରରୁ ଶୁଣାଯାଉଥିବା ଝରଣା ଓ ଝିଙ୍କାରିର ଶବ୍ଦରେ ରାତ୍ରିର ଗଭୀରତାର ବାରି ହେଉଛି। ଯେମିତି ଆମେ ଯଦି ଗୋଟେ ନିଛାଟିଆ ଜାଗା ହଉ କିମ୍ବା ରାତିରେ ଯେକୌଣସି ଜାଗାରେ ଥିବା, ମାନେ ରାତିଟା କେମିତି ଜଣାପଡ଼େ ନା ଯଦି ଏଇ ଝିଙ୍କାରି ଗୁଡ଼ାକ ଝିଁ ଝିଁ ଯେଉଁ ଶବ୍ଦ କରୁଥାନ୍ତି, ସେଇ ଶବ୍ଦଟା ଯେତେ ହେଉଥିବ ଲାଗେ ଯେମିତି ରାତି ବଢ଼ି ବଢ଼ି ଚାଲିଛି ଭଳିଆ ଲାଗେ। ତ ଏଠି ମଧ୍ୟ ନିର୍ଜନ ଏବଂ ଶାନ୍ତ ପରିବେଶରେ ଦୂରରୁ ଯେଉଁ ଝରଣାର କଳକଳ ଶବ୍ଦ ଆଉ ଝିଙ୍କାରିର ଯେଉଁ ଝିଁ ଝିଁ ଶବ୍ଦ ଗୁଡ଼ାକ ଶୁଭୁଛି, ତାହା ଏମିତି ପ୍ରତୀତ ହେଉଛି ଯେମିତି ରାତିର ଗଭୀରତା ମାନେ ବଢ଼ି ବଢ଼ି ଚାଲିଛି। ମନେ ହେଉଛି ଯେପରି କଳିର ଉପଦ୍ରବରେ ଯେପରିକି ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ନିରାପଦରେ ଆଶ୍ରୟ ନେଇଛନ୍ତି। ପ୍ରକୃତରେ ଏହି ବର୍ଣ୍ଣନା ବେଶ ଭାବାତ୍ମକ ଅଟେ। ତାପରେ 20 ନମ୍ବର ଦେଖ, ପଠିତ କବିତା ଅନୁସରଣରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟ ବର୍ଣ୍ଣନା କର। ତ ଏଇଟା ହେଉଛି 20 ନମ୍ବର। ଆଉ 22 ନମ୍ବର, ମାନେ ପ୍ରଶ୍ନ ଗୁଡ଼ାକ ଏକା ଟାଇପ୍ର ଅଛି, ତ ତୁମେ ତା ପାଇଁ ଗୋଟେ ଉତ୍ତର ଲେଖିଲେ ଚଳିବ। ଯେମିତି ପଠିତ କବିତା ଅବଲମ୍ବନରେ ଚିଲିକାର ଯେଉଁ ରୂପରାଜି କବି ମାନସରେ ଉଦ୍ଭାସିତ ହୋଇଛି ତାହା ବର୍ଣ୍ଣନା କର, ମାନେ ଏକା ପ୍ରଶ୍ନ ଅଛି। ଠିକ ଅଛି। ତ ଏଠି ବି ସେଇ ଚିଲିକାର ସୌନ୍ଦର୍ଯ୍ୟ ସବୁ ବର୍ଣ୍ଣନା କରାଯାଇଛି। ତ ଦେଖ, କବିବର ରାଧାନାଥ ରାୟ ଚିଲିକାରେ ସନ୍ଧ୍ୟାକାଳୀନ ପ୍ରାକୃତିକ ଶୋଭା କିପରି ବର୍ଣ୍ଣନା କରିଛନ୍ତି ଏଠାରେ ଉଲ୍ଲେଖ କରାଯାଇଛି। ତାହେଲେ ସେଇ କବିବର ରାଧାନାଥ ରାୟଙ୍କ ଏଇ ଯେଉଁ କବିତାରେ ସନ୍ଧ୍ୟାକାଳୀନ ପ୍ରାକୃତିକ ଦୃଶ୍ୟ ସବୁ ଏଠାରେ ବର୍ଣ୍ଣନା କରାଯାଇଛି। ଚିଲିକାର ନୀଳ ଜଳରାଶିକୁ ଅବତରଣ କଲା ସାୟଙ୍କାଳ। ଦିଗ୍ବଳୟ ବ୍ୟାପୀ ନୀଳ ଜଳରାଶିକୁ ଚନ୍ଦ୍ରକିରଣ ନିଜର ଶୁଭ୍ର ବର୍ଣ୍ଣରେ ରଞ୍ଜିତ କଲା। ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ସ୍ଥାନେ ସ୍ଥାନେ ଦେଖାଯାଉଅଛି। ତାହେଲେ ଚିଲିକାର ନୀଳ ଜଳରାଶିକୁ ଅବତରଣ କଲା କିଏ? ସାୟଙ୍କାଳ ମାନେ ସନ୍ଧ୍ୟା। ଆଉ ପୁରା ସେଇ ନୀଳ ଜଳରାଶିକୁ କ'ଣ ଚନ୍ଦ୍ରକିରଣ ନିଜର ଶୁଭ୍ର ବର୍ଣ୍ଣରେ ରଞ୍ଜିତ କରିଦେଇଛି। ଆଉ ପୂର୍ବ ଦିଗରୁ ମୀନଜୀବମାନେ ତାଙ୍କର ନାବ ଗୁଡ଼ିକୁ କ'ଣ ଦେଖାଯାଉଛି ନା ଚିତ୍ର ଭଳିଆ ସ୍ଥାନେ ସ୍ଥାନେ ଦେଖାଯାଉଛି। ସନ୍ଧ୍ୟାର ଆଗମନରେ ଚିଲିକା ବକ୍ଷରେ ମତ୍ସ୍ୟମାନଙ୍କୁ ଆକୃଷ୍ଟ କରିବା ପାଇଁ ନାବିକ ତାର ନାବରେ ମଶାଲ ଜାଳିଦେଲାଣି। ପାପଗର୍ତ୍ତରେ ଯେପରି ଅଜ୍ଞାନ ପଡ଼ିଥାଏ, ମୀନମାନେ ସେହିପରି ତରି ଗର୍ଭକୁ ଡେଇଁ ପ୍ରାଣ ବିସର୍ଜନ କରିବେ। ତରଙ୍ଗରେ ଦୋଳାୟିତ ହେଉଥିବାରୁ ନୌକା ଥରେ ଦେଖାଦେଇ ଥରେ ଲୁଚି ଯାଉଅଛି। କ୍ରମେ ରାତ୍ରି ବଢ଼ୁଥିବାରୁ ଲୋକ କୋଳାହଳ ନିଃଶେଷ ହୋଇ ଅବନୀ ନିଶ୍ଚଳ ହେଉଅଛି। ଜଳ, ସ୍ଥଳ, ଆକାଶ ଜ୍ୟୋତ୍ସ୍ନାରେ ପରିପୂର୍ଣ୍ଣ ହୋଇଥିବାରୁ ସମଗ୍ର ସୃଷ୍ଟି ଯେପରି ପାରଦ ଧୌତ ହେବା ପରି ଦେଖାଯାଉଅଛି। ଦ୍ୱୀପ, ଶୈଳ ପ୍ରଭୃତିରେ ପ୍ରତିବିମ୍ବ ହ୍ରଦର ଅନ୍ତଃସ୍ଥଳରେ ସ୍ପଷ୍ଟ ଭାବରେ ଶୋଭିତ ହେଉଅଛି। ଜ୍ୟୋତ୍ସ୍ନା ବର୍ଣ୍ଣରେ ଭାସି ଗିରି, ବନ, ନାସୀ ପ୍ରଭୃତି ସ୍ପଷ୍ଟ ଭାବରେ ପ୍ରକାଶିତ ହେଉଅଛନ୍ତି। ସର୍ପରେ ଶୋଭିତ ଶିବଙ୍କ ଶରୀର ପରି ଅରଣ୍ୟ ଛାୟା ଓ ଆଲୋକର ମିଶ୍ରଣରେ ଶୋଭା ପାଉଅଛି। ଗିରି ଓ ବନରେ ମନୁଷ୍ୟ ଗହଳି ନଥିବାରୁ ତାହା ପ୍ରଶାନ୍ତ ରୂପ ଧାରଣ କରିଅଛି। ଏପରି ନିର୍ଜନ ପରିବେଶରେ ଦୂରର ଝରନାଦ ଓ ଚିଙ୍କାରୀର ଝଙ୍କାର ରାତ୍ରିର ପ୍ରଭାବକୁ କେବଳ ପ୍ରକାଶ କରୁଛନ୍ତି। କଳିର ଉପଦ୍ରବରେ ଶାନ୍ତି ଲୋକାଳୟ ତ୍ୟାଗ କରି ଏହି ସ୍ଥାନରେ ଆଶ୍ରୟ ନେଇଅଛନ୍ତି। କବି ଚିଲିକା ତୀରର ସନ୍ଧ୍ୟା ବର୍ଣ୍ଣନା କରି ନିଜର ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିକୋଣର ଅମର ପରିଚୟ ପ୍ରଦାନ କରିଅଛନ୍ତି। ତ ଏଇଭଳିଆ ଲେଖିବ। ତାପରେ ଦେଖ, 21 ନମ୍ବର, ଶଂସିତ କବିତା ଆଧାରରେ ମୀନଜୀବମାନଙ୍କର ଭାବବେଗ ବର୍ଣ୍ଣନା କର। ତାହେଲେ ସେ ଯେଉଁ ମୀନ ଜୀବୀମାନେ, ଯେଉଁ ମତ୍ସ୍ୟ ଧରାଳୀ ମାନେ, ମାଛ ଧରାଳୀ ମାନେ ଯେଉଁ ତାଙ୍କର ଡଙ୍ଗା ନେଇକି ଫେରୁଛନ୍ତି, ତ ତାଙ୍କର ଭାବବେଗ ବର୍ଣ୍ଣନା କରିବା ପାଇଁ କହିଛି। କବି ରାଧାନାଥଙ୍କର ପ୍ରକୃତି ସହିତ କେତେ ନିବିଡ଼ ସମ୍ପର୍କ, ତାହା ଅନୁଭବ କରିବା କଥା ଚିଲିକାରେ ସାୟନ୍ତନ ଶୀର୍ଷକ କବିତାରୁ ବର୍ଣ୍ଣନା କରାଯାଇଛି। ଏଥିରେ ପ୍ରକୃତି ଅଛି, ସୌନ୍ଦର୍ଯ୍ୟ ଚେତନା ଅଛି, ଅଛି ମଧ୍ୟ ସାଧାରଣ ମତ୍ସ୍ୟଜୀବୀମାନଙ୍କର ବୁଦ୍ଧିଗତ କାହାଣୀ। ସୂର୍ଯ୍ୟ ଅସ୍ତ ସମୟରେ ଚିଲିକା ବକ୍ଷରେ ପୂର୍ବ ଦିଗରେ ମୀନଜୀବୀମାନଙ୍କର ନାବଗୁଡ଼ିକ ଚିତ୍ର ପରି ଦେଖାଯାଏ। ମୀନଜୀବୀମାନେ ସମୁଦ୍ର ମୁହାଣରେ ମାଛ ଧରି ନିଜ ନିଜ ଘର କଥା ମନରେ ଭାବୁଥାନ୍ତି। ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖିବା ମାତ୍ରେ ନୌକାର ପାଲକୁ ଟେକି ଅତ୍ୟନ୍ତ ଆନନ୍ଦ ମନରେ ଫେରି ଆସୁଛନ୍ତି। ସେମାନଙ୍କର ଏହି ଜଳଯାତ୍ରା କାଳରେ ଚନ୍ଦ୍ରଚର୍ଚ୍ଚିତ ଚିଲିକାରେ ଦୃଶ୍ୟ ଅତି ରମଣୀୟ। ଆନନ୍ଦିତ ମନ ଓ ଉଲ୍ଲସିତ ଆତ୍ମା ହେତୁ ସେମାନେ କବି ସୂର୍ଯ୍ୟଙ୍କ ଗୀତ ଗାଇ ନାଆ ମେଲି ଦିଅନ୍ତି। ଚିଲିକାରେ ସନ୍ଧ୍ୟା ସମୟରେ ମତ୍ସ୍ୟଜୀବୀମାନେ ନୌକା ମେଲି ମାଛଙ୍କୁ ଆକର୍ଷଣ କରିବା ପାଇଁ ସେମାନେ ଡଙ୍ଗାରେ ମଶାଲ ଜାଳି ଦେଇଛନ୍ତି। ଏହି ମଶାଲର ତୁରନ୍ତ ଆକର୍ଷଣରେ ମାଛମାନେ ଡଙ୍ଗାକୁ ଡେଇଁବେ ଆଉ ମୀନମାନେ ଜୀବନ ହାରିବେ। ଯେପରି ସଂସାରର ଅଜ୍ଞାନ ପାପ ପୁଣ୍ୟର କଳନା କରିପାରେ ନାହିଁ, ପୁଣି ଚିଲିକାର ତରଙ୍ଗ ଦୋଳାରେ ମୀନଜୀବୀଙ୍କ ବୋଇତ ଭାସି ଆସିବା ବେଳେ କେତେବେଳେ ଦୃଶ୍ୟମାନ ତ କେତେବେଳେ ଅଦୃଶ୍ୟ ହୁଏ। ମତ୍ସ୍ୟଜୀବୀଙ୍କର ବୃତ୍ତିଗତ ଆବେଗ ଦେଇ କବିଙ୍କର ସେମାନଙ୍କଠାରେ ପରିଲକ୍ଷିତ ସଙ୍ଗୀତ ପ୍ରିୟତା ଓ ତଜ୍ଜନିତ ଭାବାବେଗ ଆଲୋଚ୍ୟ କବିତାଟିରେ ଯେପରି ଉତ୍ତରିତ ହୋଇଛି, ତାହା ବେଶ ପ୍ରଣିଧାନ ଯୋଗ୍ୟ ଓ ତୁଳନାତ୍ମକ ଭାବେ ଅବିକଳ୍ପ। ତ ଏଇଭଳିଆ ସବୁ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର ପିଲାମାନେ ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ ଆଉ ତୁମ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ଭୁଲିବନି। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।